ଇଏ ହେଉଛି ଜଗତସିଂହପୁର ସଦର ବ୍ଲକ କଣ୍ଟିଲ ପଞ୍ଚାୟତ ଅନ୍ତର୍ଗତ ଗପଡ଼ା ଗ୍ରାମର ଦୃଶ୍ୟ। ଦେବୀ ନଦୀ କୂଳରେ ଥିବା ଏହି ପଡ଼ାକୁ ସବୁଦିନିଆ ରାସ୍ତା ନଥିବାରୁ ବର୍ଷା ଦିନେ ନାନା ହଇରାଣ ହୋଇ ଆସୁଛନ୍ତି ଏଠାକାର 26 ପରିବାର। ବିଶେଷ କରି ଦେବୀ ନଦୀରେ ବନ୍ୟା ପାଣି ଆସିଲେ ପଡ଼ାଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ଚଳିତ ବର୍ଷ ମଧ୍ୟ ସେହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯିବା ଆସିବା କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ବୋଟ୍ ଯୋଗାଇ ଦିଆଯାଇଛି। ତେବେ ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଗପଡ଼ା ଗାଁ ଲୋକଙ୍କୁ।
ବନ୍ୟା ଆସିଲେ ହିଁ ନେତାମାନଙ୍କର ଦୃଷ୍ଟି ଟିକେ ପଡ଼େ ଆଉ ପ୍ରଶାସନର ଦୃଷ୍ଟି ପଡ଼େ। ବନ୍ୟା ପରେ ସମସ୍ତେ ସମସ୍ତଙ୍କୁ ଭୁଲି ଯାଆନ୍ତି। କମ୍ ସେ କମ୍ ରାସ୍ତା ଖଣ୍ଡିଏ ଦରକାର ଯିବା ଆସିବା କରିବା ପାଇଁ। ସ୍କୁଲ ତ ପ୍ରାୟ ବନ୍ଦ, ସ୍କୁଲ ଛୁଆ ଯାଆନ୍ତିନି ବର୍ଷା ବନ୍ୟା ସମୟରେ। ପ୍ରଥମ ଦିନ ଦିଆଯାଇଥିଲା ଚୁଡ଼ା, ଦିଆଯାଇଥିଲା ଶୁଖିଲା ଖାଦ୍ୟ ହିସାବରେ। ବନ୍ୟା ପାଣି ଆସିଲେ ଆମେ ସମସ୍ତେ ବିଚ୍ଛିନ୍ନାଞ୍ଚଳ ହେଇରେ ଅବସ୍ଥାରେ ରହୁ।
ବର୍ଷା ଦିନ ସାରା ତ ଛୁଆମାନେ ଆମର ସ୍କୁଲ ଯାଇପାରୁନାହାନ୍ତି। ଯଦି ଟିକେ ସେତିକି ସୁବିଧା କରିଦିଅନ୍ତେ, ଆମେ କାହିଁ ଏତେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତୁ? ବଗି ଫଗି ରାତି ଅଧ ପାହାନ୍ତା ହେଲେ ତ ଗାଡି ବି ଆସିପାରୁନି ନା ଏପଟକୁ, କିଛି ହେଇପାରୁନି।
ବନ୍ୟା ପାଇଁ ନଳକୂପ ପୁରା ପାଣିରେ ବୁଡ଼ି ଯାଇଥିବାରୁ ପିଇବା ପାଣି ସମସ୍ୟା ସହିତ ଲାଇନ୍ ମଧ୍ୟ କାଟି ଦିଆଯାଉଛି। ଆଉ ରାତି ହେଲେ ଡିବିରି ଲଗାଇ ସ୍ୱଳ୍ପ ଆଲୁଅରେ ହଇରାଣ ହୋଇ ରୋଷେଇ କରୁଛନ୍ତି ଏଠିକାର ଲୋକେ। ପିଲାମାନେ ମଧ୍ୟ ଲାଇନ୍ ନଥିବାରୁ ପାଠ ପଢ଼ି ପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବର୍ଷ ବର୍ଷ ଧରି ଏହିସବୁ ସମସ୍ୟା ଲାଗି ରହିଥିବା ବେଳେ ବନ୍ୟା ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀ ଆସି କେବଳ ପ୍ରତିଶ୍ରୁତି ଦେଇ ପଳାଉଛନ୍ତି ସିନା, ହେଲେ କାମ କିଛି ହେଉନଥିବା ଅଭିଯୋଗ କରିଛନ୍ତି ଏଠାକାର ଲୋକ। ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ବିଲୁଆଖାଇ ଏବଂ ଦେବୀ ନଦୀର ଜଳସ୍ତର କ୍ରମାଗତ ଭାବରେ ହ୍ରାସ ପାଉଥିଲେ ମଧ୍ୟ ବନ୍ୟା ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ତେବେ ଗପଡ଼ା ଅଧିବାସୀଙ୍କ ଅଭିଯୋଗ ଉପରେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ଥାନୀୟ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏହି ସମସ୍ୟାର ସମାଧାନ ହେଉଥିବା କହିଛନ୍ତି।
ତାର 26ଟି ପରିବାର, ମୁଁ ଗତକାଲି ମଧ୍ୟ ସେଠି ଯାଇକିରି ସେମାନଙ୍କୁ ପ୍ରତି ଘରକୁ ଯାଇକିରି ଭେଟିକିରି ଆସିଛି। ତାଙ୍କ ସୁବିଧା ଅସୁବିଧାର ବ୍ୟବସ୍ଥା ଆମେ ପ୍ରଶାସନିକ ସ୍ତରରେ ଏବଂ ବେସରକାରୀ ସ୍ତରରେ ମଧ୍ୟ କରିସାରିଛୁ। ସେ ପଡ଼ାର ଚାରିପଟ ଯାକ ସେଠି ପ୍ରାଇଭେଟ ଲ୍ୟାଣ୍ଡ ଅଧିକାଂଶ ଜାଗାରେ ଅଛି। ଯେଉଁ ପ୍ରାଇଭେଟ ଲ୍ୟାଣ୍ଡ ସମସ୍ୟାଟା ଅଛି, ସେଠି ଲୋକମାନଙ୍କର ସହଯୋଗ ଠିକ୍ ଭାବରେ ମିଳୁନାହିଁ, ଯେଉଁଥିପାଇଁ ଆମେ ଯେଉଁ ନକ୍ସାରେ କରିବା କଥା ସେ ନକ୍ସା ଅନୁସାରେ କୌଣସି ଗମନାଗମନର ବ୍ୟବସ୍ଥା ହେଇପାରୁନାହିଁ। ମୁଁ ଏବେ ମଧ୍ୟ ଗତକାଲି ସେମାନଙ୍କୁ କହିକିରି ଆସିଛି, ବନ୍ୟା ଛାଡ଼ିଲା ପରେ ଆମେ ସମ୍ପୂର୍ଣ୍ଣ ମାପ କରିକିରି କାଢ଼ିବୁ। ତମ ଗ୍ରାମ ଲୋକମାନେ ଯେଉଁମାନଙ୍କର ଜମି ଅଛି, ସହଯୋଗର ହାତ ବଢ଼ାଅ, ସରକାରଙ୍କୁ ସେ ଜମିର ବ୍ୟବସ୍ଥା କର, ଆମେ ଗମନାଗମନର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦୁଃଖ ଶୁଣୁଛି ପ୍ରଶାସନ। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।